Hello friends, good morning, welcome back to my channel Dolly with Family Vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଖୁସିରେ ଥିବେ। ମୁଁ ବି ଭଲ ଅଛି। ଦେହ ଖରାପ ଥିଲା, ବହୁତ ଦିନ ହେଲା ଭିଡ଼ିଓ କିଛି ବନେଇନି। ତ ଏବେ ପୁରା ମାନେ 80% ପାଖାପାଖି ପୁରା ଠିକ୍ ହେଇଗଲାଣି ଦେହ। ଆଉ ଅଳ୍ପ ଟିକେ ଟିକେ ଅଛି, ସେ ବି ଠିକ୍ ହେଇଯିବ। ଏବେ ଆମେ ଦୁଇ ଜଣ ରେଡ଼ି ହେଇଗଲୁଣୁ, କାହିଁକି ନା ଯିବୁ ଏବେ ଆମେ। ଝିଅର ଆଜି ରେଜଲ୍ଟ ବାହାରିଛି ଆଉ ପ୍ୟାରେଣ୍ଟସ୍ ମିଟିଂ ଅଛି, ତା ସ୍କୁଲକୁ ଯିବୁ। ତ ସେଥିପାଇଁ ଯିବା ପାଇଁ ବାହାରିଛୁ। ଟିଫିନ୍ କରିସାରିଲୁଣି, ଆସିଲେ କ'ଣ ରୋଷେଇ ହେବ ଦେଖାଯାଉ। ଟାଇମ୍ ବହୁତ ହେଲାଣି, କଥା ହେବା ପାଇଁ ବିଲକୁଲ ସମୟ ନାହିଁ। ଆସିଲା ପରେ ବହୁତ ସାରା କଥା ହେବା। ବହୁତ ଦିନ ହେଲା କଥା ହେଇନି ନା ଆପଣମାନଙ୍କ ସହିତ। ତ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଡେଟ୍ 25 ଆଉ ଆଜି ବାର ହେଉଛି ଶନିବାର। ଆଜି ଆମର ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ ହେବ ଆଉ ମୋ ଏକ୍ଜାମ୍ ଯେଉଁ ହେଇଥିଲା ତାର ରେଜଲ୍ଟ ବାହାରିବ। ତ ଆମେ ଆସିଲେ ଆପଣ ସାଙ୍ଗେ କଥା ହେଉଛୁ, ଆଉ ଟିକେ ପରେ ମିଶିବା।
ଚାଲନ୍ତୁ। ହଁ, ସ୍କୁଲ ଗଲାବେଳେ ରାସ୍ତାରେ କ'ଣ ଟିକେ ଭିଡ଼ିଓ କରିପାରେ, ପ୍ରପର୍ ତ ସ୍କୁଲ ଭିଡ଼ିଓ ମୁଁ କରିପାରିବିନି, କାହିଁକି ନା ସୋସିଆଲ ମିଡ଼ିଆରେ ଛୁଆର ସ୍କୁଲ ଏସବୁ ମାନେ କ'ଣ ଯେ ସେୟାର କରିବାଟା ଠିକ୍ ନୁହଁ। ତାପରେ ସ୍କୁଲରେ ବି ଏଲାଉ କରିବେ କି ନାହିଁ ସେସବୁ। ତ ସ୍କୁଲ ଭିତରେ ମୁଁ ରେକର୍ଡ଼ିଂ କରିପାରିବିନି, ବାହାରେ ହିଁ ଦେଖାଯାଉ ଗଲା ପରେ କେମିତି କ'ଣ ହେଉଛି।
Whether child is attending the online class or not, are you able to know or not?
No, you can give you all the
Always should be kept open from both sides, teacher side as well as student side. Then only
ତ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ମୁଁ ରୋଷେଇ ଘରେ ଅଛି ଆଉ ଫେସ୍ ପୁରା ଝାଳ ଝାଳ ହେଇକି, କାହିଁକି ନା ସମୟ ବି ଆସିଲାଣି 1:30 ହେଲାଣି। ରୋଷେଇ ବସେଇଛି। ଟିଫିନ୍ କରିକି ଯାଇଥିଲୁ, ତଥାପି ମିଟିଂ ସରିଲା ସ୍କୁଲରେ, ଆସିଲା ବେଳେ ଭୋକ ଟାଇପ୍ର ଟିକେ ଲାଗିଲା, ତ ବାହାରୁ ସେସବୁ ଆଣି ଟିକେ ଖାଇନେଲୁ। ଆଜି ବହୁତ ଦିନ ହେଲା ଖିଆ ନଥିଲା। ଏପଟେ ଜ୍ୱର ଯୋଗୁଁ ମୋ ପାଟିର ଟେଷ୍ଟ ପୁରା ବିଗିଡ଼ି ଯାଇଛି। ତ ମୋତେ ଗରମ ଗରମ ଟିକେ ଇଚ୍ଛା ହେଲା ଖାଇବା ପାଇଁ, ତ ଆଣିକି ଖାଇ ନେଇଥିଲୁ। ତ ଏବେ ଆସିକି ରୋଷେଇ ପାଇଁ ବସୁଛି। କିଛି ନାହିଁ ଖାସ୍, ମାନେ ସେମିତି ବେଶୀ କିଛି ନାହିଁ, ବାସ୍ ପଖାଳ ହିଁ ଖାଇବୁ ସବୁ। ଆଉ ଲେମ୍ବୁ ପକେଇ ପଖାଳ ହଜବେଣ୍ଡ ଖାଇବେ, ଆଉ ମୁଁ ତ ମୋତେ ସେ ଲେମ୍ବୁ ଇଚ୍ଛା ନାହିଁ, ଦହି ମୋତେ ଇଚ୍ଛା, କିନ୍ତୁ ଦହି ତ ମୁଁ ଏବେ ଖାଇବିନି। ମୁଁ ଗରମ ଭାତରେ ପାଣି ପକେଇ ଖାଇବି। ଝିଅର ମୋର ସେମିତି ଖାଇବୁ, ଗରମ ପଖାଳ ଯେଉଁଟା କହନ୍ତି। ଗରମ ଭାତ ସହିତ ଏଠି ଦେଖନ୍ତୁ, ମୁଁ ଗରମ ପାଣିରେ ରୋଜନା ବଡ଼ି ଆମର ଆସେନା, ତାକୁ ମୁଁ ବତୁରେଇକି ରଖିନେଇଛି। ଆଉ ଗୋଟେ ମିନିଟ୍, ହଁ, ମସଲା ମୁଁ କଷି ନେଉଛି। ତାର ରେସିପି ସେୟାର କରିବିନି, ଏଗୁଡ଼ା ସିମ୍ପଲ୍ ସିମ୍ପଲ୍ ଖାଇବା, କ'ଣ ରେସିପି ସେୟାର କରିବି ବୋଲି କରିପାରିନି, କରିନି। ତ ଏବେ ଖାଇ ଏବେ ଭୋକ ହେଇନି, ରୋଷେଇ କରି ରଖିନେବି, ବିଲକୁଲ ବି ଭୋକ ହେଉନି। ଝିଅକୁ ହିଁ ଖୁଆଇ ନେବି। ଆଉ ଆମେ ଦୁଇ ଜଣ ଦେଖିବା, ଭୋକ ହେଲେ ଯେତେବେଳେ ଖାଇବୁ। ହଁ, କାଲି କ'ଣ ହେଇଛି ନା, ଆମେ ଯାଇଥିଲୁ ଏଇଠି କାଉଟରେ ପାର୍କ ଅଛି, ମାନେ କେବେଠୁ ହେଲାଣି ପାର୍କ। ତ ଆମେ ଥରେ ଯେତେବେଳେ ଯାଇଛୁ, ଯେତେବେଳେ ବି ମୁଁ ଭିଡ଼ିଓ ବନଉନଥିଲି। ଆଉ କାଲି ଯାଇଥିଲୁ ପାର୍କ। କାଲି ବି ପୁଣି କେମିତି ମୋର ମୁଣ୍ଡ ହେଡ଼େକ୍ ହେଉଥିଲା, ମୁଁ ଶୋଇଥିଲି। ହଜବେଣ୍ଡ ଆସି କହିଲେ, ଘରେ କାହିଁ ଏମିତି ରହିଲେ, ମାନେ ଡିପ୍ରେସନ୍ ଟାଇପ୍ର ହେଇକି ରହୁଛ, ଆଉ ଚାଲ ଯିବା ବୁଲିକି ଆସିବା ଚାଲ। ତ ମୋତେ ମାନେ ବିଲକୁଲ ମୋତେ 4:15 ଏମିତିରେ ଆସି କହିଲା ନା, ମୁଁ 5ଟା ଯାଏଁ ସେମିତି ହଁ ହଁ କହି ଶୋଇଛି। ଖାଲି ଖାସ୍ ଝିଅ ପାଇଁ, ମାନେ ବହୁତ ଦିନ ହେଲା ସେ କୁଆଡ଼େ ଯାଏନି, ଚିଡ଼ଚିଡ଼ା ହେଇଯାଇଥିଲା, ତ ଖାଲି ତାର ମନ ଦୁଃଖ ହେବ ବୋଲି। ତ ଫ୍ରେଣ୍ଡସ୍, ଏଠି ଆମେ ଖାଇକି ମାନେ କ'ଣ, ମୁଁ ଖାଇନି, ମୋର ଏପର୍ଯ୍ୟନ୍ତ ସେଗୁଡ଼ା ହଜମ ହେଇନି। ସିଏ ବି ଖାଇବେନି କହୁଥିଲା, କିନ୍ତୁ ତାକୁ ଜବରଦସ୍ତ କରି ମୁଁ ଖୁଆଇଲି। ତ ଖାଇକି ତାର ଟିଭି ଲାଗିଛି, ତାର କାର୍ଟୁନ୍ ଚାଲିଛି, ମୁଁ ଫୋନ୍ ଧରିଥିଲି। ହଁ, କ'ଣ କହୁଥିଲି, ତାର ଆଜି ରେଜଲ୍ଟ ବାହାରିଲା ନା, ସେ କ'ଣ କହିବ ବୋଲି ଭିଡ଼ିଓ କହିଲା, ତ ମୁଁ ସେଥିପାଇଁ କରିଦେଲି। କୁହ।
ତ ଫ୍ରେଣ୍ଡସ୍, ରେଜଲ୍ଟ ସବୁ ଠିକ୍ ହେଇଛି, ଗୋଟେ ହିଁ ଟିକେ ଖରାପ ହେଇଛି, ମାତ୍ର ସବୁ ଠିକ୍ ଅଛି।
ହେଲେ କ'ଣ କହୁଛ ତମେ?
କିଛି ନାହିଁ, ଏମିତି ଏକା।
ହେଲେ ଗୁଡ୍ ଗର୍ଲ ଆଉ ଭେରି ଗୁଡ୍ ଗର୍ଲ ଆଉ। ହଁ, ତା ରେଜଲ୍ଟ ବାହାରିଲା ତ ପ୍ୟାରେଣ୍ଟସ୍ ମିଟିଂ ଥିଲା, ଆଉ ରେଜଲ୍ଟ ବି କରିକି ଆସିଲୁ। ଆଉ ଯେମିତି ତ କହିଥିଲି, ଦେହ ଭଲ ନଥିଲା, ସେଥିପାଇଁ ଭିଡ଼ିଓ କେତେ ଦିନ ହେଲା ବନେଇ ପାରୁନଥିଲି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ମୋତେ ଭୋକ ହେଉନି। ଆକ୍ଚୁଆଲି କହିବି ନା, ଦେହ ଭଲ ନଥିବା, ଜ୍ୱର ହେଇଯିବା ଯୋଗୁଁ ମୋତେ କୌଣସି ଜିନିଷ ଖାଇବା ପାଇଁ ମାନେ ପାଟିର ଟେଷ୍ଟ ପୁରା ଖରାପ ହେଇଯାଇଛି। ଖାଲି ରାଗ, ମାନେ ଏମିତି ଚଟପଟା ଜିନିଷ ଖାଇବା ପାଇଁ ଇଚ୍ଛା ହେଉଛି, ଭାତ ବିଲକୁଲ ଖାଇବା ପାଇଁ ଇଚ୍ଛା ହେଉନି। ତ ରାତିକି ଚକୁଳି ହେବ, ଚଣା ଆଳୁ ତରକାରୀ ହେବ। ଆଉ ସେଥିପାଇଁ ମାନେ ବାଟିନି, ଆହୁରି ପିଠଉ ବାଟିନି, ମାନେ ବତୁରେଇକି ରଖିନେଇଛି। ଯିବି ଏବେ, 5ଟା ପାଖାପାଖି ହେଲାଣି, ଯାଇକି ସେଗୁଡ଼ା ବାଟି ନେବି। ସରି, ଭୁଲ କହିଦେଲି, ଚକୁଳି ନାହିଁ, ଚିତଉ ପିଠା ହେବ। ଚିତଉ ପିଠା ଆଉ ତରକାରୀ ତ ବାଟି ନେବି ତାକୁ ଏବେ। ଆଉ ଆଜି ହେଉଛି ଶନିବାର, କାଲିକି ରବିବାର। ଯଦି ହେବ ତ ସସ୍ପେନ୍ସ ହିଁ ଥାଉ, ଯଦି ଆପଣମାନେ ସବୁ କିଛି କହିଦେବି ତାହେଲେ କେମିତି ହେବ? ତ ସୋମବାର ଦିନ ମେ ବି କିଛି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମିଶିବା ପୁଣି ଆଉ ଟିକେ ପରେ। ଆଉ କ'ଣ କହିବି, ଟିଭି ଲାଗିଛି ସେପଟେ। ଶୋଇଥିଲି, ଶୋଇନଥିଲି, ଜଷ୍ଟ ଫୋନ୍ ସକାଳୁ ଓପେନ୍ କରିନଥିଲି ଫୋନ୍ ଜମା, ତ ଫୋନ୍ ଦେଖୁଥିଲି। ସେ କହିଲା, ମାମା ମୁଁ କହିବି କ'ଣ ନା ରେଜଲ୍ଟ କଥା ମୋର, ତ ସେଥିପାଇଁ ପଳେଇ ଆସିଲେ ଟିକେ। ଆଉ ହଉ, ମୁଁ ଆଉ ଟିକେ ପରେ ମିଶୁଛି। ଏଇଠିଆ ଥାଉ, ଏଇଠିକେ ଥାଉ, ତାକୁ ପଚାର।
ସେଇଟାକୁ ଯିବ ନା ଏଇଟାକୁ ବୁଲିବ?
ତାକୁ ପଚାର।
କୋଉଠିକି ଯିବ? ଏଇଠି ନା ସେଠିକି ଯିବ? ଏଠି ଏକା।
ହୁଁ।
ପୁରା ଗୋଡ଼ ରଖ, ପୁରା ଭିଡ଼ିକି ଧର, ଡରନା। ଆଉ ତମେ ଆଉ ବାହାରକେ ଆଉଛ, ଡରୁଛ ଇଏ ଯାକ। କାଇଁ ପଡ଼ିବ? ତମେ ଭିଡ଼ି ତ ଧରିଛ।
ଦେଖନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡ ଆଉ ମୁଁ କଥା ହେଇ ହସୁଥିଲୁ, ଏଠି ଭୂତ ବସିଛି।
ଧୀରେ ଧୀରେ ଟେକିବ, ଧୀରେ ଧୀରେ ଛାଡ଼ିବ। ହଁ, ସେଇଠି ସାଇକେଲଟା ସେଇଠି ଅଛି ବେଟା।